ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଗ୍ରୀନ ଫିଲ୍ଡ ଏୟାରପୋର୍ଟ ପାଇଁ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ପକ୍ଷରୁ ନୀତିଗତ ଭାବେ ପ୍ରାଥମିକ ଭାବେ ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। ହେଲେ ପ୍ରତିଶ୍ରୁତି ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିନଥିବାରୁ ଗୋରୁଆଳ ପଞ୍ଚାୟତବାସୀ ବିରୋଧ ଆରମ୍ଭ କରିଛନ୍ତି। ଏହା ସହିତ ସ୍ୱତନ୍ତ୍ର ଗ୍ରାମସଭାରେ ଆଲୋଚନା ହୋଇ ଆଗକୁ ଦାବି ପୂରଣ ନହେବା ପର୍ଯ୍ୟନ୍ତ ପ୍ରବଳ ବିରୋଧ କରାଯିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଜମି ଅଧିଗ୍ରହଣ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ଆଜିର ବୈଠକରେ କଣ ଆଲୋଚନା ହୋଇଛି ସେ ସମ୍ପର୍କରେ ଆମେ ଅବଗତ ନୁହେଁ। ତେବେ ସେମାନଙ୍କ ଦାବି ସମ୍ପର୍କରେ ଅବଗତ ହେବା ପରେ ପଦକ୍ଷେପ ଗ୍ରହଣ କରାଯିବ। ପୁରୀ_ଏୟାରପୋର୍ଟ ପାଇଁ 1164 ଏକର ଜମି ଅଧିଗ୍ରହଣ ହେବ। ସେଥିଭିତରୁ 221 ଏକର ଘରୋଇ ଜମି ଅଧିଗ୍ରହଣ କରାଯିବ। ବାକି 942 ଏକର ସରକାରୀ ଜମି ରହିଛି। ଉଭୟ ସିପସରୁବାଲି ଏବଂ ଷଣ୍ଢପୁର ମୌଜାରୁ ମୋଟ 129 ପରିବାର ବିସ୍ଥାପିତ ହେବେ।
ସ୍ୱତନ୍ତ୍ର ଗ୍ରାମସଭା ଡକାଯାଇଛି। ଏ ଯୋଉ ହଜାର ହଜାର ଗ୍ରାମବାସୀ ଆସିଛନ୍ତି। ବର୍ତ୍ତମାନ ଆମକୁ ଧାରା 15ରେ ବା 16ରେ କହିଥିଲେ ପଞ୍ଚାୟତର ପ୍ରତି ନାଗରିକକୁ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଲେଖା ପ୍ରତି ପରିବାରକୁ ଦେବେ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବେ, ପଞ୍ଚାୟତକୁ 2 ଏକର ଜାଗା ଦେବେ, ଯାହା 2 ଏକର ଜାଗାରେ ପଞ୍ଚାୟତର ଉନ୍ନତିକରଣ କାମ ହେବ। ଏସବୁ ଦାବି ରଖିଥିଲୁ। ବର୍ତ୍ତମାନ ଏ ଗୋଟିଏ ଦାବି କେବଳ ଆମର ସିଲିଂ ଜମି ଦାବିଟା ଉପସ୍ଥାପନ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ଉପସ୍ଥାପନ କରିଛନ୍ତି, କେତେ ଦେବେ କଣ ଦେବେ କହିନାହାନ୍ତି ସରକାର। ଆମେ ସରକାରଙ୍କୁ ସ୍ୱାଗତ ଯୋଗ୍ୟ ଏୟାରପୋର୍ଟକୁ ସ୍ୱାଗତ କରିଥିଲୁ, ଯେହେତୁ ମୁଁ ସରପଞ୍ଚ, ଗାଁର ଉନ୍ନତି କାମ ପଞ୍ଚାୟତର ନାଁରେ କରିଥିଲୁ। ଆଜି ବିରୋଧ କରୁଛୁ। ପଞ୍ଚାୟତର ଲୋକଙ୍କର ଦାବି, ନ୍ୟାୟ ଦାବି ପୂର୍ଣ୍ଣ ହୋଇନି, ସେ ପର୍ଯ୍ୟନ୍ତ ଆମେ ଏୟାରପୋର୍ଟକୁ ବିରୋଧ କରିବୁ।
ଦେଖନ୍ତୁ, ଯୋଉ ଜାଗା ଆମେ ନେଉଛୁ ଲ୍ୟାଣ୍ଡ ଆକ୍ୱିଜିସନରେ, ତାର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସରେ ଯୋଉ RNR package ହେଇଛି, ସେଇ ପ୍ୟାକେଜକୁ ନେଇକି ହିଁ ଆମେ ତାଙ୍କର ଯାହା ବି କମ୍ପେନସେସନ ଅଛି ତାକୁ ଦେବା। ଆଉ ତାଙ୍କର ଆଜି ଯୋଉ ମିଟିଂ ହେଇଥିଲା ସେଥିରେ କ'ଣ ଡିସିଜନ ହେଇଛି ସେଟା ଏବେ ପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଆମେ ପ୍ୟାକେଜରେ ଯାହା ବି କମ୍ପେନସେସନ ଅଛି ଲିଗାଲି ଆମେ ସେଇ ବାଟରେ ଯିବା।